ଡାକିଦେଲେ ଥରେ ଭାଙ୍ଗି ଯାଉଛି ତା ନିଦ, ଏ ନେତ୍ର କିସ ଦେଖୁଛି। ଏ ସକାଳେ କୋଠ ଭୋଗ ଖିଆ ଗୀତ ଗାଇକିରି ଜଗନ୍ନାଥ ଉଠାନ୍ତି, ମୁଁ ଏବେ ଉଠଉଛି, ତା ନିଦ ଭାଙ୍ଗି ଯାଉଛି। ଆଉ ସେ ଜଗନ୍ନାଥ କାହା ଭିତରେ ଅଛି? ଆପଣମାନଙ୍କ ସମସ୍ତଙ୍କ ଭିତରେ ଅଛି। ସମସ୍ତଙ୍କ ଭିତରେ ଥିବା ସେଇ ଜଗନ୍ନାଥଙ୍କୁ କହୁଛି, ହେ ଜଗନ୍ନାଥିଆ, ଟିକେ କାନ ଡେରିଥା, ବହୁତ ଦୂରରୁ ଆସିଛି, ମୁଁ କିଛି କହିବାକୁ ଚାହେଁ, ଟିକେ ଶୁଣିବେ, ମୋର ଜଣାଣ ଶୁଣିବେ। ଗୁରୁ ଶିଷ୍ୟର କଥା ଆରମ୍ଭରୁ ହିଁ ଚାଲିଛି। ଏଇ ଗୁରୁ ଶିଷ୍ୟ ପରମ୍ପରାରେ ସର୍ବଦା ସାର୍ ମାନେ ଅଛନ୍ତି ତ ଗୁରୁଙ୍କୁ ମାନିବା ପାଇଁ ଶିଷ୍ୟକୁ ବାଧ୍ୟ କରାଯାଉଛି ଏବଂ ଉପଦେଶ ଦିଆଯାଉଛି। କିନ୍ତୁ ଗୁରୁ ଯଦି ଭୁଲ କରନ୍ତି, ମୁଁ ଟିକେ ଗୋଦାବରୀ ସିଂହ ତାଙ୍କରି ଛନ୍ଦରେ ବୋଧେ ପ୍ରଭାବିତ, ତେଣୁ ମୁଁ ଛୋଟିଆ ଗପଟିଏ କହୁଛି। ଗପଟି ହଉଛି, ନାଚୁଣୀ ଭଳିଆ ଗୋଟିଏ ଜାଗାରେ ସେତେବେଳେ ସ୍କୁଲ ନଥିଲା। ରାମଚନ୍ଦ୍ର କରଙ୍କ ଭଳିଆ ଜଣେ ବିଦ୍ୱାନ ଚାହିଁଲେ ଯେ ଏଇଠି ଗୋଟେ ସ୍କୁଲ ହଉ। ପିଲାମାନେ ଶୁଣ, ମୁଁ ଗପ କହୁଛି, ଶୁଣ। ସେ ନିଜେ ଗୋଟେ ସ୍କୁଲ କଲେ ନିଜ ପଇସାରେ ଏବଂ ନିଜେ ମାଷ୍ଟର ହେଲେ। ସେ ଗାଁରେ ଗୋଟେ ପିଲାଟିଏ ଥାଏ। ସେ ପିଲାଟି ବହୁତ ଗରିବ ଘର, ବାପା ମା ମରିଯାଇଛନ୍ତି, ମାମୁଁ ମାଇଁଙ୍କ ପାଖରେ ଅଛି। ଦେଖିଲେ ଏ ପିଲାଟି ବହୁତ ଭଲ ପଢୁଛି। ତାକୁ ନେଇ ଆସିଲେ ପାଖକୁ, କହିଲେ ବାବା ଏଇଠି ରହ, ଏଇଠି ପଢ। ଗୁରୁମା ତାକୁ ବହୁତ ସ୍ନେହ ଆଦର କଲେ। ତାଙ୍କର ପୁଅ ଝିଅ ଥିଲେ, କିନ୍ତୁ ଏକୁ ବହୁତ ଆଦର କଲେ, କାହିଁକି ନା ସେ ବହୁତ ଭଲ ପାଠ ପଢୁଥିଲା। ତଥାପି ପିଲା ବେଳ ତ ବେଳେ ବେଳେ ଭୁଲ କରିଦିଏ। ଯେତେବେଳେ ଭୁଲ କରେ ତାକୁ ସାର୍ ଦଣ୍ଡ ଦିଅନ୍ତିନି, ତାକୁ କଥା ମାଧ୍ୟମରେ ବୁଝାନ୍ତି। କଥାଟି ହଉଛି ଏଇଆ, ଭଙ୍ଗାଇନାରେ ମୁହଁ ଦେଖିଦେଲେ ଲାଗେ ନାହିଁ ନିଜ ମୁହଁ, ମନ ଭାଙ୍ଗିଗଲେ ହୃଦୟ ଜଳଇ ଆଖିରୁ ଝରଇ ଲୁହ, ମାକୁ ଭୁଲିଲେ ଗାଁକୁ ଭୁଲିଲେ ଗୁରୁଙ୍କୁ ଭୁଲିଲେ ତୋ ଗୌରବ ଭୁଲିଲେ କଣ ହେଇଯିବ କା। ପିଲାଟି କହେ, ଭୁଲ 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 ହେଇଗଲା ସାର୍, ଭୁଲ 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 ହେଇଗଲା। ପିଲାଟି ଭଲ ଭଲ ପାଠ ପଢିଲା, ମେଟ୍ରିକ ପାସ୍ କଲା ଫାର୍ଷ୍ଟ କ୍ଲାସରେ। ଗୁରୁ ତାକୁ ଆହୁରି ପଢେଇଲେ, ଏମ ଏ ପାସ୍ କଲା, ବିଏ ପାସ୍ କଲା, ଏମ ଏ ପାସ୍ କଲା। କରିସାରିବା ପରେ ସିଭିଲ ସର୍ଭିସ ଦେଇଦେଲା, ସିଭିଲ ସର୍ଭିସ ପାଇଗଲା। ମୁଁ ଟିକେ ଟିକେ କହିଦଉଛି। ଯେତେବେଳେ ଆସିକି ପହଞ୍ଚିଲା, ସାର୍ ମୁଁ ଆଇଏଏସ୍ ପାଇଗଲି। ଗୁରୁ କହିଲେ କଣ ହେଇଗଲା, ତୁ ତ ଯାଇପାରିବୁନି। ଗୁରୁମା କହିଲେ, ଆରେ ପିଲାଟା ଆଇଏଏସ୍ ପାଇଛି, ତାକୁ ତମେ ସେଠିକି ନ ପଠେଇଛି କଣ, ସେଠି କଣ କରିବ? ଏଇଠି ସେ ଆଇଏଏସ୍ ତିଆରି କରିବ। ଏଇ ସ୍କୁଲର ମୋ ଉପରେ ସିଏ ହିଁ ସମ୍ଭାଳିବ ଏଇ ସ୍କୁଲର ଦାୟିତ୍ୱ। ଗୁରୁ ମାନିଗଲା, କାରଣ ସେ ଏକଲବ୍ୟ। ଯୋଉ କହୁଥିଲେ କେତେ ଜଣ ଏକଲବ୍ୟ ଅଛନ୍ତି ବୁଢା ଆଙ୍ଗୁଠି କାଟି ଦେଇପାରିବେ। ସିଏ କିନ୍ତୁ ଆଇଏଏସ୍ ରେ ଜଏନ କଲାନି, ସେଇଠି ରହିଲା। ୟା ଭିତରେ କଣ ହେଇଛି ନା, ଗୁରୁଙ୍କର ଏତେ ନାଁ ହେଇଯାଇଛି, ସମସ୍ତେ ଚାହୁଁଛନ୍ତି ଗୁରୁ ରାଜନୀତିକୁ ଆସନ୍ତୁ ଆଉ ଆମର ଏଠି ଏମଏଲଏ ହୁଅନ୍ତୁ। ଯେତେ ପାଟି କଲେ ଗୁରୁ କହିଲେ ନା, ମୋର ସେଥିରେ ସେ ଅଙ୍କରେ ପାଦ ପକେଇବାର ନାହିଁ।
ଆର୍ଟସ ପିଲାଙ୍କର ଭଲ ପ୍ରାଇଜ ନାଇଁ।
ପିଲାମାନେ କହିଲେ, ବାପା ଆମ ପାଇଁ କଣ କରିଛନ୍ତି, ଆମେ କଣ ପାଠ ପଢି କରିବୁ?
ପ୍ରାଇଜ କେମିତି? ଆ କାଲି ଆଠ ଅଲଗା।
ବାପା କୁହନ୍ତୁ ସେ ଛିଡା ହୁଅନ୍ତୁ। ଶେଷରେ ଗୁରୁ କହିଲେ, ହଉ ଠିକ ଅଛି, ମୁଁ ଯଦି ଛିଡା ହେବି ତାହେଲେ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇକି ଛିଡା ହେବି, ମୁଁ କୋଉ ପାର୍ଟିରେ ଛିଡା ହେବି? ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇକି ଛିଡା ହେଲା, ଜିତିଲେ ମଧ୍ୟ। ସେପଟେ ବିଧାନସଭାରେ କଣ ହେଇଛି ନା, ଦୁଇ ଦଳ ସମାନ ସମାନ ସଂଖ୍ୟକ ଏମଏଲଏ ତାଙ୍କର ଅଛନ୍ତି। ଗୁରୁ ଯୋଉ ପାର୍ଟି ସାଙ୍ଗରେ ଜଏନ କରିବେ ସେଇ ହିଁ ମିନିଷ୍ଟ୍ରି କରିବେ। ବହୁତ ଚିନ୍ତା ଭାବନା କରି ଗୋଟିଏ ପାର୍ଟି ସହିତ ମିଶିଲେ ଏବଂ ମନ୍ତ୍ରୀ ମଧ୍ୟ।
ଏଇଠି ଗୁରୁ ତାଙ୍କ ନିଜ ଦାୟିତ୍ୱରୁ ଓହରି ଗଲେ ପରିବାରର ତାଡ଼ନାରେ, ଲୋକଙ୍କର କଥାରେ। କଣ କରିବେ ନା ସେବା କରିବେ ବୋଲି। ଯେତେବେଳେ ଘରକୁ ଆସୁଛନ୍ତି, ପିଲାମାନେ କହିଲେ, ଚାଲ ଯିବା ଭୁବନେଶ୍ୱର। କହିଲେ, ତମେ ଯିବ, ଘର ମିଳିଛି, ଯିବ। ଗୁରୁମାକୁ ଯେତେବେଳେ ପଚାରିଲେ, ଗୁରୁମା କହିଲା, ମୁଁ କୁଆଡେ ଯିବି? ତମ ପିଲାକୁ ନେଇ ତମେ ଯାଅ। ଯୋଉ ପିଲାଟିକୁ ମତେ ଛାଡି ଦେଇଛ, ଯେ ଆଇଏଏସ୍ ସାରିକି ଏଇଠି ମାଷ୍ଟର ଅଛି, ସିଏ ମୋ ପୁଅ, ତାକୁ ଦେଖିବ କି? ମୁଁ ଏଇଠି ରହିବି। ଯାହା ସେ ସେଇଠି ରହିଲେ। ଗୁରୁ ରାଜନୀତିକୁ ଆସି ମନ୍ତ୍ରୀ ହେଲେ। ମନ୍ତ୍ରୀ ରହିବା ଭିତରେ ଅନେକ କିଛି କରିବାକୁ ପଡ଼ିଲା, ଯୋଉ କାର୍ଯ୍ୟ ଗୁରୁମାନେ କରନ୍ତି ନାହିଁ, ବାଧ୍ୟବାଧକତାରେ। ଏବଂ ପିଲାମାନେ ବିଶୃଙ୍ଖଳିତ ହେଇଗଲେ। କିଏ ଚରସ ଗଞ୍ଜା ଖାଇଲା, ଝିଅ ପ୍ରେମ କରି କରି ଜୀବନ ହାରିଦେଲା। ଏବେ ହେଇଗଲା ଗୁରୁଙ୍କୁ ଶିକ୍ଷା, ମୁଁ ଗୁରୁ ଦାୟିତ୍ୱ ଛାଡ଼ିକି ଏ ଲଘୁ ଦାୟିତ୍ୱରେ ପଡ଼ିକି ଯୋଉ ଭୁଲ କରିଛି, ସେ ଭୁଲ ଆଉ କରିବିନି। ମୁଁ ଫେରିଯିବି ମୋ ଗାଁକୁ, ମୋର ସେଇ ସ୍କୁଲ। ଯେତେବେଳେ ଗାଁ ମୁଣ୍ଡକୁ ଆସୁଛନ୍ତି, ଗାଁ ମୁଣ୍ଡ ବରଗଛ ପାଖରେ ଦେଖୁଛନ୍ତି ଗୋଟେ ଶବ ଆସୁଛି। ତ ଦେଖିଲେ, ଆରେ ଇଏ ତ ମୋର ସେଇ ଛାତ୍ର, ସିଏ ତ ଆଗେ ଆଗେ ଚାଲିଛି ମାଠିଆ ଧରିକି। ପାଖକୁ ଗଲେ, ପଚାରିଲେ, ଆରେ କାହାର ଏ ଶବ? ଏଥର ଶିଷ୍ୟ ହେଇଯାଇଛନ୍ତି ଗୁରୁ, ଗୁରୁ ରାଜନୀତିଜ୍ଞ। ତ ଶିଷ୍ୟ କହିଲେ, ଭଙ୍ଗାଇ ମୁହଁ ଦେଖିଦେଲେ ଲାଗେ ନାହିଁ ନିଜ ମୁହଁ, ମନ ଭାଙ୍ଗି ଗଲେ ହୃଦୟ ଜଳାଇ, ଆଖିରୁ ଝରଇ ଲୁହ, ମାକୁ ଭୁଲିଲେ, ଏ ଗାଁକୁ ଭୁଲିଲେ, ଗୁରୁକୁ ଭୁଲିଲେ, ଗୌରବ ଭୁଲିଲେ କଣ ହେଇଯିବ? ଏଥର ଶିକ୍ଷକ କହୁଛନ୍ତି ଛାତ୍ରକୁ, ଭୁଲ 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 ହେଇଗଲା ସାର୍, ଭୁଲ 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 ହେଇଗଲା ସାର୍। ନାଚୁଣୀ ମହାବିଦ୍ୟାଳୟର ଓଡ଼ିଆ ସାହିତ୍ୟ ସଂସଦ ଏଥର ଗୋଦାବରୀଶଙ୍କ ମାଟିକୁ ଆସିଛି, ବାଣପୁରକୁ ଆସିଛି। ମୁଁ କାନ୍ତକବି ମାଟିର ପିଲା, ଫକୀରମୋହନ ମାଟିର ପିଲା। ସେ ଯୋଉ ସମନ୍ୱୟ ମତେ ଆଜି ବିହ୍ୱଳିତ କରିଛି। ଖାଲି ଗୋଟିଏ କଥା କହି ପଚାରିବି। ଫକୀର ମୋହନଙ୍କର ରେବତୀ କଥା ଉଠୁଥିଲା, ଫକୀର ମୋହନଙ୍କର ଅନ୍ୟ ଗପ ଛଅ ମାଣ ଆଠ କଥା ପଚାରୁଥିଲା। କେହି କଣ କହିପାରିବେ? ଓଡ଼ିଆ ସାହିତ୍ୟର ଅଧ୍ୟାପକ ମାନେ ଅଛନ୍ତି, ସେମାନେ ହୁଏତ ଜାଣିଥିବେ ଯେ ଫକୀର ମୋହନ ଯେତେବେଳେ ପ୍ରଥମେ ଲେଖିଲେ, ସେ ନିଜ ନାଁରେ ଲେଖୁନଥିଲେ, ସେ ଗୋଟେ ଛଦ୍ମ ନାଁରେ ଲେଖୁଥିଲେ। ସେ ନାଁଟି କଣ? ସେ ନାଁଟି ହଉଛି ଶ୍ରୀ ଧୂର୍ଜଟି। ପ୍ରଥମ ଗଳ୍ପ ଉତ୍କଳ ସମାଜରେ ପ୍ରକାଶିତ ହୋଇଥିଲା ଏବଂ ଦୁଇଟି ମାତ୍ର ଗଳ୍ପ ଲେଖିଛନ୍ତି ଶ୍ରୀ ଧୂର୍ଜଟି ନାମରେ। ଦ୍ୱିତୀୟଟି ହଉଛି କୁଳକୁନ୍ତଳା। ଆମେ ହୁଏତ ବହୁତ ଜାଣିନାହାନ୍ତି। ରେବତୀ କଥା ଉଠୁଥିଲା। ଆମେମାନେ ସାହିତ୍ୟକୁ ରଖିପାରୁନାହାନ୍ତି, ସାହିତ୍ୟକୁ ଆମେ ଭାଙ୍ଗିରୁଜି ଚୁରମାର କରିଦଉଛନ୍ତି। ଆପଣମାନଙ୍କ ବହିରେ ଦେଖିବେ, ସେଇ ରେବତୀ ଗଳ୍ପରେ ଅଛି। ରେବତୀ ଘରକୁ ଯେତେବେଳେ ଆସିଛି ବାସୁ ମାଷ୍ଟ୍ରେ, ରେବତୀ କହିଲା, ଆହା, ବାପା ମା ଛେଉଣ୍ଡ ପିଲାଟା କଣ ଖାଉଥିବ, କେମିତି ରହୁଥିବ? ଏ ଫକୀରମୋହନ କଣ ବୋକା ଥିଲେ? ଇଏ 10 ବର୍ଷର ଝିଅ, ସେ ବାସୁ ମାଷ୍ଟର ଦେଖିକି ଏକଥା ଭାବି ପାରିବ ତା ମା କଣ ଖାଇବାକୁ ଦଉଥିବ, କେମିତି ସେ ରହୁଥିବ? ଭୁଲଟା କୋଉଠି? ଭୁଲଟା ହଉଛି, ଏବଂ ଇଂରାଜୀରେ ମଧ୍ୟ ତାହା ଅନୁବାଦ କରାଯାଇଛି, ରେବତୀ ଥଟ୍। କିନ୍ତୁ ଫକୀର ମୋହନ ଲେଖିଥିଲେ ରେବତୀ ମା କହିଲା। ପରବର୍ତ୍ତୀ ସମୟରେ ଆମ ମାଟା ଉଠେଇ ଦେଇଛ ତ ରେବତୀ କହିଲା। ଆମେ ଅପଭ୍ରଂଶ କରି ଚାଲିଛେ ଆମର ପୂର୍ବସୂରୀ ମାନଙ୍କର କଥା କାହାଣୀକି। ତାହା କରିବାର ନାହିଁ।
ଗୋଟେ ବଡ କଥାଟେ କହୁଛି, ମତେ ମୁଁ କ୍ଷମା କରିବେ, ଯୋଉ ଅଙ୍କର 99 କଥା କାହିଁକି ପଡ଼ିଲା। ମୁଁ ଓୟୁଏଟି ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ପାଠ ପଢିଲି, ବ୍ୟାଙ୍କ ପିଓରେ ଜଏନ୍ କଲି ବାଣିଜ୍ୟରେ, କିଛି ଶାନ୍ତି ଦେଇନି ମତେ। ଗୋଟିଏ କଥା ଶାନ୍ତି ଦେଇଛି, କଳା ସାହିତ୍ୟ। ତେଣୁ କଳା ସାହିତ୍ୟକୁ ଭଲ ପାଇବା ଆମେ ହେଇପାରନ୍ତି ବିଜ୍ଞାନର ଛାତ୍ର, ହେଇପାରନ୍ତି ଇତିହାସର ଛାତ୍ର, ହେଇପାରନ୍ତି ଫିଲୋସଫିର ଛାତ୍ର। ସବୁବେଳେ ଦେଖିବେ ସୋସିଆଲ ସାଇନ୍ସ, ବହୁତ ସାଇନ୍ସ, ପଲିଟିକାଲ ସାଇନ୍ସ। ଆମେ କଣ ଏମିତି କିଛି କରିପାରିବାନି? ରସାୟନ ପ୍ରବନ୍ଧ ଲେଖୁଛନ୍ତି, ପଦାର୍ଥ ବିଜ୍ଞାନ ପ୍ରବନ୍ଧ ଲେଖୁଛନ୍ତି। ପ୍ରବନ୍ଧ ମାନେ କଣ? ତାହା ମଧ୍ୟ ସାହିତ୍ୟ। ତ ବିଜ୍ଞାନ, ସାହିତ୍ୟ ଏ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜିକାଲି ଯୋଉ ପାଠ ପଢିବାର ଢଙ୍ଗ କେବଳ ଚାକିରି ପାଇଁ ନାହିଁ, ଚାକିରି ପାଇଁ ରହିବା ବି ଉଚିତ ନୁହଁ। ଆଉ ଆମ ଭାଷା ସାହିତ୍ୟକୁ ବଞ୍ଚେଇବାକୁ ହେଲେ ଆମେ ବହୁତ ଜାଣିନାହାନ୍ତି ଯେ ଆମ ଓଡ଼ିଆ ଭାଷା ପ୍ରକୃତ ପ୍ରଥମ ଶାସ୍ତ୍ରୀୟ ଭାଷା। କେବେ ବେଙ୍ଗଲୀ ନୁହେଁ। ବେଙ୍ଗଲୀ ମାନେ କହୁଥିଲେ ଓଡ଼ିଆ ଭାଷା ଭାଷା ନୁହେଁ। ଯଦି ଫକୀରମୋହନ ବଞ୍ଚିଥାନ୍ତେ, ଆଜି କହିଥାନ୍ତେ, ତୁମାର ଇଏ ବାଂଲା ଭାଷା ଭାଷା ନୁହେଁ, ଓଡ଼ିଆ ଭାଷା ଆଗେ, ବଙ୍ଗଳା ପରେ। ତ ତାର ଅସ୍ମିତାକୁ ଆମେ ନିଶ୍ଚୟ ରଖିବା। ଆମେ ଇଂରାଜୀ ଶିଖିବାର କିଛି ଭୁଲ ନାହିଁ। ଗୋଟେ ବଢିଆ କଥା କହୁଛି, ଏବେ 5T ର ଯୁଗ ଚାଲିଛି, 5T। ମୁଁ ତା ଭିତରେ ଗୋଟେ ଅକ୍ଷର ରହୁଛି, ଟି ରଖିବାନି, ଏମ୍ ରଖିବା, ଆଉ 5 ରଖିବାନି। 5 ଯଦିଓ ଅଛି, 5 ରଖିବାନି, ଗୋଟେ କାଟିଦେବା। 4M। 4M କଣ? ମା, ମାଟି, ମାତୃଭାଷା ଆଉ ମୋବାଇଲ ରଖିବା, ମୋବାଇଲ କାଟିବାନି। ଆଉ ଲାଷ୍ଟ ଟାଇମଟା ମଦ, ମଦ୍ୟ, ସେଇଟା କାଟିବା। ତ ମୋବାଇଲଟା କେମିତି ଆମର କାମରେ ଆସିବ, ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବ? ଏ ପୁଅ ତ ରହିଲା ଆମେରିକାରେ, ଲଣ୍ଡନରେ ରହିଲା, ଏ ତା ଛୁଆ କେମିତି ଓଡ଼ିଆ ପଢିବେ? ପଢିପାରିବେ ଏଇ ମୋବାଇଲରେ। କେମିତି ପଢିବେ? ଠାକୁମା, ଜେଜେମା ବା ଆଇମା, ସେ ଯେତେବେଳେ ମୋବାଇଲ କରୁଛି ନାତି ନାତୁଣୀ କି ଥରୁଟିଏ ଗୋଟେ ଢଗ ଢବାଳି ଲେଖି ଦିଅନ୍ତାନି? ଢେଙ୍କି ସ୍ୱର୍ଗକୁ ଗଲେ ଧାନ କୁଟେ। ପିଲା ଆଶ୍ଚର୍ଯ୍ୟ ହେବେ, "What is this? ଢେଙ୍କି ଇଏ କଣ? ମା, ଇଏ କଣ? ତୁ ତ କେବେ ଆମକୁ କହିନୁ। ଜେଜେମା କଣ ଏମିତି କଥା ଆମକୁ ଲେଖିକି ପଠେଇଲାଣି ତାର ଉତ୍ତର ଦବାକୁ?" ମା ସେଇଠୁ ବୁଝେଇଲା, ପ୍ରତି ସପ୍ତାହରେ ଗୋଟିଏ ଢଗ ଗୋଟିଏ ଭାଷା ସାହିତ୍ୟକୁ ସମୃଦ୍ଧ କରିଦବ। ଆଉ ଯୋଉ ପିଲା ସେଠି ଇଂରାଜୀ ପଢୁଛି, ସେ ନିଶ୍ଚୟ ଓଡ଼ିଆ ଭାଷା କହିବ। ମୋବାଇଲର ଗୋଟେ ଭଲ ଗୁଣ। ଗୋଟେ ଛୋଟିଆ ଗପଟେ କହୁଛି, ଶୁଣନ୍ତୁ। ଜଣେ ସାଧୁ ମହାତ୍ମାଙ୍କ କଥା କହୁଥିଲେ, କର ମହାଶୟ ଭଳିଆ ପଣ୍ଡିତ ଆଉ ତାଙ୍କର ଶିଷ୍ୟ ଯାଉଥିଲେ, ଗାୟକ ହେଇ ବା ପ୍ରବଚନ ଦବାକୁ ଯାଉଥିଲେ। ଗୋଟେ ଗାଁକୁ ଗଲେ ଯେ ସେ ଗାଁରେ ଲୋକେ ସବୁ ତାକୁ ବାନ୍ଧି ପକେଇଲେ। ଏ ସାଧୁ ଆସିଛି, ଯେମିତି ଦରକାର ପଡେ ମତେ ବାନ୍ଧି ପାରନ୍ତି, ଇଏ ଆସିକି ବେଶୀ ବକବକ ହଉଛି, ବାନ୍ଧି ପକା ଧର। ତାକୁ ବାନ୍ଧି ପକେଇଲେ, ଖାଇବାକୁ ଦେଲେନି, 3 ଦିନ 4 ଦିନ ରଖିଦେଲେ ଉପବାସ। 2 ଦିନ ପରେ ବହୁତ ଅନୁନୟ ବିନୟ ବିନୀତ ପ୍ରାର୍ଥନା କରିକି ସେଠୁ ବାହାରିଲେ। ବାହାରିଲା ପରେ ଆଉ ଗୋଟେ ଗାଁ ଗଲେ ଯେ ସେମାନେ ଯେମିତି ଆଜି ଆମକୁ ସମ୍ଭାଷଣ କରାଗଲା, ଯେମିତି ମଞ୍ଚ ଉପରକୁ ନିଆଗଲା, ସେଇଭଳିଆ ନେଇଗଲେ। ତାଙ୍କଠାରୁ ଭଲ ଭଲ କଥା ଶୁଣିଲେ ଏବଂ 2 ଦିନ ଜାଗାରେ 4 ଦିନ ରଖିଲେ। 4 ଦିନ ପରେ କହିଲେ, ନାଇଁ, ଆଉ ଅନ୍ୟ ଗାଁକୁ ଯିବା। ଯେତେବେଳେ ବାହାରିଛନ୍ତି, ହଁ, କହିବାକୁ ଭୁଲିଗଲେ, ଯେତେବେଳେ ସେ ଗାଁ ଛାଡ଼ିକି ଆସିଲେ, କହିଲେ, ଆମକୁ ବାନ୍ଧି ବହୁତ ଭଲ କଲ, ତୁମେମାନେ ଭିନ୍ନ ହୁଅ ନାହିଁ, ଭିନ୍ନ ହୁଅ ନାହିଁ, ଅଲଗା ହୁଅ ନାହିଁ, ଏକାନ୍ନ ହେଇ ରୁହ। ଯେତେବେଳେ ଏଠିକି ଆସିଲେ, ଯୋଉଠି ସମ୍ବର୍ଦ୍ଧନା ପାଇଲେ, କହିଲେ, ତମେ ସବୁ ଭିନ୍ନ ହେଇଯାଅ, ଅଲଗା ଖାଅ, ତମେ ଏକାନ୍ନରେ ରୁହ ନାହିଁ। ଶିଷ୍ୟ ଚକିତ ହେଲା। ଗୁରୁ ରାମଚନ୍ଦ୍ର କରଙ୍କୁ ପଚାରିଲା, ବାବା, ଇଏ କି କଥା? ଯୋଉମାନେ ବାଡେଇଲେ ତାଙ୍କୁ କହିଲା ଏକତ୍ରିତ ରୁହ, ଆଉ ଯୋଉମାନେ ଆମକୁ ଆଦର କଲେ, ତାଙ୍କୁ କହିଲେ ତମେ ସବୁ ଭିନ୍ନ ହେଇଯାଅ। ବୋଲେ କି ବୁଝିପାରିଲୁନି କି? ଅସତ୍ୟ, ମିଥ୍ୟା, ହିଂସା, ଦ୍ୱେଷ, ଅସୂୟାରେ ବୋଳା ସେମାନେ ସେଇଠି ବାନ୍ଧି ହେଇକି ଥାଆନ୍ତୁ, ଇଏ ଯେମିତି ବାହାରକୁ ନ ଯାଉ। ଆଉ ଯୋଉମାନେ ଆମକୁ ସମ୍ଭାଷଣ କଲେ, ଆମର ଦି ପଦ କଥା ଶୁଣିଲେ, ସେମାନେ ଖେପି ଯାଆନ୍ତୁ, ସାରା ଦେଶକୁ ବିଞ୍ଚି ଦିଅନ୍ତୁ ସତ୍ୟ, ଅହିଂସା ଏବଂ ଧର୍ମର କଥା। ଏଇ ପରିପ୍ରେକ୍ଷୀରେ ଗୋଟେ ବଡ ଜିନିଷ କହୁଛି ସାହିତ୍ୟ ପ୍ରେମୀମାନଙ୍କ ପାଇଁ, ହୁଏତ ପାଠ ପଢୁଥିବେ, ସମସ୍ତେ ଜାଣିଛନ୍ତି ଗୋଟେ ଲକ୍ଷ୍ମଣ ରେଖା ଅଛି, ଏଇଠୁ ଏତିକି ଡେଇଁବାନି। କିନ୍ତୁ କେହି କଣ ଜାଣିଛନ୍ତି ଯେ ଗୋଟେ ସୀତା ରେଖା ଅଛି? ସୀତା ରେଖା ଗୋଟେ ଅଛି। ଯେତେବେଳେ ଲକ୍ଷ୍ମଣ ନେଇକି ବାଲ୍ମୀକି ଆଶ୍ରମ ଆରମ୍ଭ ଅରଣ୍ୟରେ ଛାଡ଼ିଦେଲେ, ସେତେବେଳେ ସୀତା ଗୋଟିଏ ରେଖା ଟାଣିଦେଲେ। କହିଲେ, ଲକ୍ଷ୍ମଣ, ତମେ ମତେ ଗୋଟେ ରେଖା ଟାଣି ଦେଇଥିଲ, ମୁଁ ଡେଇଁଥିଲି, ଯାହା ଭୟଙ୍କର ପରିସ୍ଥିତି ହେଲା। ହେଲେ ଇଏ ସୀତା ରେଖା, ୟାକୁ ଆଉ ଡେଇଁବନି, ନହେଲେ ବି ପରିସ୍ଥିତି ଭୟଙ୍କର ହେଇଯିବ। ଏଥର ତମେ ଡେଇଁବନି। ତେଣୁ ସେ ସୀତା ରେଖାକୁ ଲକ୍ଷ୍ମଣ ନ ଡେଇଁ ପାରି ଫେରି ଆସିଲେ ଏବଂ ସେ ରହିଲେ ବାଲ୍ମୀକି ଆଶ୍ରମ। ସବୁବେଳେ ଆମ ପିଲାମାନେ ଖାଲି କହୁଛନ୍ତି, ଆମେ ପାଠ ପଢିବୁ, ବହୁତ ମାର୍କ ଆଣିବୁ, ନହେଲେ ଜୀବନ ଯୁଦ୍ଧରେ ହାରିଯିବୁ। ଆମେ କେହି ହାରନ୍ତିନି ବାବା, କେହି ହାରନ୍ତିନି। ସବୁବେଳେ ବାପା ମାଙ୍କ କଥା ପଡିଥିଲା, ଗୁରୁଙ୍କ କଥା ପଡିଥିଲା, ଗର୍ବ କରନ୍ତି। ଯେତେବେଳେ ରଜନୀ ସାର୍ କହୁଛନ୍ତି ଯେ ମୁଁ ଏତେ ମାର୍କ ନଥିଲି, ରଖିନଥିଲି, କିନ୍ତୁ ମୋ ଛାତ୍ର ଆଜି ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଛି, ସେତେବେଳେ ସିଏ ଆକ୍ଚୁଆଲି ହାରିଗଲେ ପିଲା ପାଖରେ, କିନ୍ତୁ ହାରିଯାଇ ମଧ୍ୟ ଜିତିଗଲେ ଏଇଥିପାଇଁ ଯେ ତାଙ୍କ ପିଲା ଆଜି ବଡ ହେଇଛି। ଏହା ହଉଛି ଯେ ହାରିଗଲେ ମଧ୍ୟ ଆମେ ଜିତିଯିବା, ଜିତିଗଲେ ହାରିଯିବା। କେମିତି? ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି ଏବଂ ଅର୍ଜୁନ ଯାଇଛନ୍ତି, ଅର୍ଜୁନ, ତମେ ତ ଜିତିଗଲ। ଭୀଷ୍ମ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ କହୁଛନ୍ତି, ଜାଣି ଶୁଣି ତମେ ହାରିଗଲ, ମୁଁ ଜିତି ମଧ୍ୟ ହାରିଗଲି, ତମେ ହାରି ମଧ୍ୟ ଜିତିଗଲ। ଏହା ହଉଛି ପ୍ରକୃତ କଥା। ତେଣୁ କେହି କେବେ ହାରେନି, କେହି କେବେ ଜିତେନି। ପିଲାମାନେ ଟିକେ ବୋର ଲାଗୁଥିବ, ମୋର ଗୋଟେ ରୋମାଣ୍ଟିକ ଗୀତ ବହୁତ ଦିନର କହିଦଉଛି, ଭଲ ଲାଗିବ। ଆମେ ଗାଁ ମାଟିକି ସବୁ